ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ଆଜି 7:30। 7:30। ମୁଁ କାଲି ମାର୍କେଟ ଯାଇଥିଲି ଆଉ କିଛି ଆଣିଛି ମୁଁ କିଛି ଜିନିଷ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମଲା ଜୁସ୍। ଏଇଟା ଆମଲା ଜୁସ୍। ଏଇଟା ପଡ଼ିଗଲା 140। ଏଇଟା ଆଣିଛି ଝିନା ପାଇଁକା, ଚୁଟି ପାଇଁକା ବି ଭଲ, ପେଟ ଗ୍ୟାସ୍ ବି, ତାର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବି ଭଲ। ଖାଲି ପେଟରେ ସକାଳୁ ଖାଇବ। ଆଉ ତାପରେ ଆଣିଛି ପତଞ୍ଜଳିର ଅମଲା ସାମ୍ପୁ। ଏଇଟା ମୋ ପାଇଁ। ଏଇଟା ମୁଁ ସକାଳର ବ୍ରେକଫାଷ୍ଟରେ ମୋର ଏଇଟା ଟିକେ ଦରକାର। ଆଉ ତାପରେ ଆଣିଛି ପତଞ୍ଜଳିର ଗୁଡ଼, ଦୁଇଟା ପ୍ୟାକେଟ୍ ଆଣିଛି, ଦେଖେଇ ଦେଉଛି। ଏତିକି ଆଣିଛି। ଦିନ ଏବେ ତାକୁ ଖାଇବ, ଷ୍ଟାର୍ଟ କରିବ। କେମିତି ଖାଉଛି, କ'ଣ କରୁଛି, ମୁଁ ଦେଖାଉଛି କେମିତି ମୁହଁ କରିବ। ଚାଲନ୍ତୁ। ଦେଖନ୍ତୁ, ସିଏ ଗୋଟା ହେଉଛି ଆମଲା ଜୁସ୍ଟା। ଏଇଟା ହେଉଛି ଖଟା ଟିକେ, ତାପରେ ହେଉଛି କଷା ପ୍ରବଳ, ସେଥିପାଇଁ ତା ମୁହଁଟା କେମିତି ହେଇଯାଉଛି ପିଇଲା ବେଳକୁ। ଆଉ ତାପରେ ଆଜି ହେଉଛି କାମ ବହୁତ। ଇଏ ଆକ୍ୱାରିୟମଟା ଆମର ସଫା ହେଇନଥିଲା 6-7 ମାସ ହେଲାଣି। ମୁଁ ଆକୁ ଏକୁଟିଆ ସଫା କରିପାରେନି, କାହିଁକିନା ବହୁତ ପାଣି ଖାଏ, ପାଣି ଭିତରେ ଖାଏ। ସେଥିପାଇଁ ମୁଁ ହଜବେଣ୍ଡ ଆସିଲେ ସିଏ ସବୁ ସଫା କରିଦିଅନ୍ତି। ଆଉ ମାଛ ଏଥିରେ ଛାଡ଼ି ରଖିଛନ୍ତି, ତାପରେ ସିଏ ସବୁ ବାଥରୁମ୍ରେ ସବୁ ସଫା କରୁଛନ୍ତି। ମୁଁ ଏଇଠି ପରିବା ଯେଉଁ ପିଆଜ, ସଣ୍ଡା, ଆଳୁଟା ଭାଜିବି ବୋଲିକିରି ପରିବାପତ୍ର କଟାକଟି କରିକି ଇଏ କରୁଛି। ଏବେ ଭାଜିବି। ତାପରେ ହେଉଛି ଭାତ ଡାଲମା। ଆଜି ହେଉଛି ସିମ୍ପଲ୍ ଖାଦ୍ୟ, ଭାତ, ଡାଲମା, ଭଜା ବାସ୍। ଆଉ ହେଉଛି କଲରାଟା ଭଜା ହେଲା, ବାସ୍ ଏତିକି। ଆଉ ତାପରେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ଆମେ ଟିକେ ପଳେଇଲୁ। ଯିବାର ନଥିଲା କିନ୍ତୁ ଅର୍ଜେଣ୍ଟ କଲୁ। ଆଉ ଏତିକି ଜଲ୍ଦି ଜଲ୍ଦି ମୁଁ କରିକିରି ରୋଷେଇ ସାରିକିରି ଗଲି। ସେପଟେ ହଜବେଣ୍ଡ ସବୁ ଧୁଆ ଧୁଇ, ସଫାସଫି କରି କ୍ଲିନ୍ କରୁଛନ୍ତି। ତାପରେ ଆକ୍ୱାରିୟମରେ ତାର ହେଉଛି ପାଣି ଭରି ହେବ, ଫିଲ୍ଟର ପାଣି ତ ବସିବ, ଆକ୍ୱାଗାର୍ଡ଼ ପାଣିଟା ବସିବ। ତାପରେ ହେଉଛି ମେଡ଼ିସିନ ପଡ଼ିବ, ମାଛର ମେଡ଼ିସିନ। ତାପରେ ଲୁଣ ଟିକେ ପଡ଼ିବ। ଅଧଘଣ୍ଟା ବାଦ ମଟର ଚାଲିଲେ ଯାଇ ମାଛ ଛଡ଼ା ହେବ। ବହୁତ ନିକିମା କିନ୍ତୁ ସୋ ଘର, ମାନେ ଘର ଦେଖିଲା ବେଳକୁ ଏ ଜିନିଷ ଆଣିଲେ ଘର ସୁନ୍ଦର, କିନ୍ତୁ ବହୁତ 4 ମାସରେ ଆଉ 6 ମାସରେ ଏଗୁଡ଼ାକ ଗୋଟେ ଦିନ ବହୁତ ନିକିମା ହେବାକୁ ପଡ଼େ। ସେଥିପାଇଁ ମୁଁ ଏକୁଟିଆ ପାରେନି। ହଜବେଣ୍ଡ ଛୁଟି ଆସିଲେ ସେ କାମ କରନ୍ତି। ଆଉ ଦେଖନ୍ତୁ, ଏଥିରେ ସେ ସବୁ ଲୁଣ ଆଉ ମେଡ଼ିସିନ ଆଉ କଲର୍ ସବୁ ସେ ପକେଇକିରି 10 ମିନିଟ୍ ଖଣ୍ଡେ ଚାଲିଲେ ତାପରେ ସେ ମାଛ ଛଡ଼ା ହେବେ। ତାପରେ ମୁଁ ଯେମିତି କହୁଥିଲି, ଅର୍ଜେଣ୍ଟ ଟାଇମ୍ରେ ପଳେଇ ଆସିଲୁ, ଆସିବାର ନଥିଲା। ଏଇଟା ଇଏ ସୋରୁମ୍କୁ, ଆମେ ଫର୍ଣ୍ଣିଚର ସୋରୁମ୍କୁ ଆସିଛୁ ଭାରି। ଆଉ କିଛି ଫର୍ଣ୍ଣିଚର ନେବାର ଥିଲା, ଫର୍ଣ୍ଣିଚର ମାନେ ସୋଫା ସେଟ୍ ନେବାର ଥିଲା, ସେଥିପାଇଁ ଆସିଲୁ ଭାରି। ଆଉ ଦେଖୁଛୁ, ଏସବୁ ବେଡ଼୍ ସବୁ ପଡ଼ିଛି ସବୁ। ତାପରେ ବି ଦେଖୁଛୁ, ମୁଁ ଟିକେ ଦେଖୁଛି, ସେଇଥିପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖେଇଦେଲି, ଭଲ ଲାଗିବ ବୋଲି। ଆଉ ଇଏ ସୋଫାଟା, ଆପଣମାନେ ଯେଉଁ କଫି କଲର୍ ସୋଫାଟା ଦେଖୁଛନ୍ତି, ସେପଟ ସାଇଡ଼୍ରେ ଥୁଆ ହେଇଛି, ସିଏ କହିବିନି, ବିଶ୍ୱାସ କରିବିନି, ସେଇଟା ଲକ୍ଷେ ଟଙ୍କା ପାଖାପାଖି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ ସୋଫାଟାକୁ ଦେଖିକିରି। ଆଉ ଆଦି ଏଠି ସୋଫା ଉପରେ ନାଚୁଛି। ଛୋଟ ଛୁଆଙ୍କୁ ତ ଏସବୁ ଜିନିଷ ଭଲ ଲାଗେ। ତାପରେ ଦେଖିକିରି ଆଣିଲୁ, କିନ୍ତୁ ସନ୍ଧ୍ୟାବେଳକୁ ଆସିଲା, ପଳେଇ ଆସିଲୁ ଘରକୁ। ଆଉ ଏଠି ଆସିକିରି ମୁଁ ଭଜା ଡାଲମା ସବୁ ଗରମ କରୁଛି, ଖାଇବା ପାଇଁ ରେଡ଼ି କରୁଛି। ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ବାଏ ବାଏ।